କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ପରିବାର ପ୍ରତି ବହୁତ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ମମି, ଡାଡି ଆଉ ଜାନ୍ ସମସ୍ତେ ଭଲ ଅଛନ୍ତି। ଆଉ କାଲି ରାତିରେ ସବୁ ହସ୍ପିଟାଲରୁ ରିଟର୍ନ ଆସିଲେ। ତ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଯାଉଛି, ଜାନ୍ଙ୍କ ବି ଦେହ ବହୁତ ଖରାପ ଥିଲା, ତାଙ୍କୁ ବି ହସ୍ପିଟାଲରେ ଆଡମିଟ୍ କରାହେଇଥିଲା। କିନ୍ତୁ ମୁଁ ସେ ଜିନିଷ ବ୍ଲଗ୍ରେ ସେୟାର କରିନି, କାହିଁକିନା ଦେହ ଭଲ ନଥିଲେ ଏତେ ଧ୍ୟାନ ରହୁନି ବ୍ଲଗ୍ କରିବାକୁ। ଆଉ ମୁଁ ଏବେ ଆଜିର ଯେଉଁ ବ୍ଲଗ୍ଟା କରୁଛି, ମୁଁ ପୁରା ଟୋଟାଲ 7-8 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଭିଡ଼ିଓ ଆଉ ମୋ ପାଖେ ନଥିଲା ଆଉ ଏଡ଼ିଟିଂ କରିବାକୁ ଆଉ ଆପଣମାନଙ୍କ ପାଖକୁ ବ୍ଲଗ୍ ସେୟାର କରିବାକୁ। ଆଉ ଘର ପରିସ୍ଥିତି ବହୁତ ଖରାପ ଥିଲା। ଡାଡଙ୍କ ତବିୟତ ଖରାପ ହେଲା, ତାପରେ ଜାନଙ୍କ ତବିୟତ ଖରାପ ହେଲା, ଜାନକୁ ବି ଆଡମିଟ୍ କରିବାକୁ ପଡ଼ିଲା। ତାପରେ ମମିର ବି ତବିୟତ ଖରାପ ହେଲା, କିନ୍ତୁ ମମି ଘରେ ଆଗା ରହୁଛନ୍ତି, ମମି ଘରେ ଅଛନ୍ତି, ଘରେ ଏରିଆ ମେଡିସିନ ଖାଉଥିଲେ। ଫିର ପ୍ରିୟଙ୍କାର ବି ଦେହ ଖରାପ ହେଇଯାଇଥିଲା, ତାଙ୍କୁ ଜ୍ୱର ହେରିକା ହେଇଯାଇଥିଲା ତାଙ୍କୁ ବି। ତ ମମି, ପ୍ରିୟଙ୍କା ସବୁ ମେଡିସିନ ଖାଇବି ଘରେ ତାଙ୍କେ ଭଲ ହେଇଥିଲେ। କିନ୍ତୁ ଡାଡ ଆଉ ଜାନକୁ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା। 8ରୁ 10 ଦିନ ଭିତରେ ଡକ୍ଟର ଛାଡ଼ିଲେ। ତ ଡାଡ ଆସିଲେ ଆଉ ଜାନ ବି ଆସିଲେ। ତ ଫ୍ରେଣ୍ଡସ୍, ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ହସ୍ପିଟାଲରେ ଥିଲା ଯାକ ମୋତେ ମନ ଭଲ ଲାଗୁନଥିଲା, ତ ମୁଁ ଭିଡ଼ିଓ କରିପାରୁନଥିଲି, ଆପଣମାନଙ୍କୁ ଆଗର ଭିଡ଼ିଓ ହିଁ ସେୟାର କରୁଥିଲି। ଆଉ ଜାନ ଆଜି ଆସିଲେ, ଆଜି ମାନେ କାଲି ରାତିରେ ଆସିଲେ ଜାନ ଆଉ ଡାଡି। ଆଉ ଆପଣମାନଙ୍କୁ ଶୁଭୁଥିବ ଆବାଜ। କିନ୍ତୁ ଫ୍ରେଣ୍ଡସ୍, ଡକ୍ଟର କହିଛି ସମସ୍ତଙ୍କୁ ଅଲଗା ଅଲଗା ରୁମ୍ରେ ରହିବାକୁ, ମାନେ ମମି ଏ ରୁମ୍ରେ ରହିବେ, ଏ ବେଡରୁମ୍ରେ, ଗୋଟେ ବେଡରୁମ୍ରେ ରହିବେ। ଆଉ ସେଠି ମମିର ହାତ କାଟୁଛି, ଡକ୍ଟର ପାଖକୁ ଯାଇଥିଲେ ଆଉ ଆସିଲେ। ମମି ହାଇ କଲା। କେତେ ଦିନ ପରେ ମମି ଦେଖୁଛନ୍ତି, ମମିର ଦେହ ଭଲ ନାହିଁ।
ସବୁ ଭଲ ନାହିଁ ଝିଅ।
ହଁ, ମମିର ଦେହ ଟିକେ ଭଲ ନାହିଁ ଯେ କହୁଛନ୍ତି। ଆଉ ସେ ବେଡରୁମରେ ଡାଡ ଅଛନ୍ତି ଆଉ ଜାନ ଅଛନ୍ତି, ତାଙ୍କୁ ଅଲଗା ରୁମରେ ରଖିଛନ୍ତି, ମମିକି ବି ଅଲଗା ରୁମ୍ ରଖିଛନ୍ତି। ଆଉ ମୁଁ ମାସ୍କ ପିନ୍ଧିକି ପାଇଁ କଥା ହଉଛି, କାହିଁକିନା ଡକ୍ଟର କହିଛନ୍ତି ସମସ୍ତଙ୍କୁ ଘରେ ମାସ୍କ ପିନ୍ଧି ରହିବାକୁ। ଆଉ ଆମେ ପ୍ରିୟଙ୍କା, ମୁଁ ଆଉ ବାପୁଗିରି ଆମେ ହଲରେ ରହୁଛୁ ତିନି ଲୋକ। ଆମେ ଟିକେ ଜାଗା ଟିକେ କିଛି ନାହିଁ ତ ହଲରେ ରହୁଛୁ। କିନ୍ତୁ ମମିକୁ ଅଲଗା ରୁମରେ ରଖାହେଇଛି ଆଉ ଡାଡ ଆଉ ଜାନକୁ ଅଲଗା ରୁମରେ ରଖିଛନ୍ତି। ଡକ୍ଟର ଛାଡ଼ିଦେଲା, କିନ୍ତୁ ତାଙ୍କୁ ଟିକେ ଅଲଗା ରୁମରେ ରଖିବାକୁ କହିଛନ୍ତି। 10-15 ଦିନ ପରେ ତାଙ୍କର ଫିର ସେ ଡକ୍ଟର ପାଖକୁ ଯିବେ, ତ ତାଙ୍କୁ ଅଲଗା ରୁମରେ ରହିବାକୁ କହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ମୁଁ ବି ମାସ୍କ ବି ଦଉଛି, କାହିଁକିନା ଆପଣ ଆଉଥରେ ପଚାରିବେ ମାସ୍କ କାହିଁକି ଲଗେଇଛ ଦିଦି, କାହିଁକିନା ସମସ୍ତେ ଆମେ ଘରେ ମାସ୍କ ପିନ୍ଧିକି ଯାହା କଥା ହଉଛୁ। ହଁ, ବହୁତ ଦଉଛି ଆଉ ମମି ମୁଁ ପାଣି ଦଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଭଗବାନଙ୍କ ଠାରେ ପ୍ରାର୍ଥନା କରିଛନ୍ତି। ତ ଆପଣମାନଙ୍କ ଭଗବାନଙ୍କ ପ୍ରାର୍ଥନା ଯୋଗୁରୁ, ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମୋ ଜାନ ଭଲ ଅଛନ୍ତି ଆଉ ଡାଡ ବି ଭଲ ଅଛନ୍ତି। ହସ୍ପିଟାଲରୁ ଘରକୁ ଫେରି ଆସିଲେ, ତ ସେଇଟା ସବୁଠୁ ଖୁସିର କଥା କି ଘରକୁ ଆସିଲେ ଡାଡି ମମି। ମୋତେ ତ ବହୁତ ଖୁସି ଲାଗୁଛି। ମୋତେ ବହୁତ 8 ଦିନ ହେଲା ବହୁତ କାନ୍ଦି କାନ୍ଦି ମୋ ଆଖି ହେଲା ସବୁ ଫୁଲିଥିଲା। ଜାନ ନଥିଲେ ଘରେ, ଡାଡ ନଥିଲେ ଆଉ ପରିବାର ସମସ୍ତଙ୍କୁ ଟିକେ ଟିକେ ବିମାରୀ ହେଇଯାଇଥିଲା, ତ ମୋତେ ବହୁତ ଡର ଲାଗୁଥିଲା, ମୁଁ ବ୍ଲଗ୍ କରିପାରୁନଥିଲି। ଆଗର ବ୍ଲଗ୍ ଥିଲା, ତ ସେ ବ୍ଲଗ୍ ଆପଣଙ୍କୁ ସେୟାର କରିଥିଲି। ମୁଁ 8-9 ଦିନ ପରେ ହିଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ମୁଁ ଆପଣମାନଙ୍କୁ ଜାନଙ୍କ ସହିତ ବି ମିଶେଇ, ମମିକି ତ ଆପଣମାନେ ମିଶିଲେ, ମମି କହିଲେ ମୋର ସମସ୍ତେ ବିମାରୀ ହେଇଯାଇଛି, ସବୁ ପରିବାରଟା ବିମାରରେ ପଡ଼ିଛି ବୋଲି ମମି କହିଲେ, ଆପଣମାନଙ୍କୁ ଶୁଭିଥିବ। ଆଉ ମମି ଏବେ ଯାଇଥିଲେ ଡକ୍ଟର ପାଖକୁ। ମମି ଆଉ 5-6 ଦିନ ଏକା ଘରେ ରହିବାକୁ କହିଛନ୍ତି ଗୋଟେ ରୁମ୍ରେ, ତାପରେ ତାଙ୍କେ ମିଶି ମାନେ ଆମମାନଙ୍କ ସହିତ ମିଶିବେ। ତ ମୁଁ ମମିକି ଏବେ ପାଣି ନେଇ ଦଉଛି, ପାଣି ପିଇ କହୁଛି। ତ ଫ୍ରେଣ୍ଡସ୍, ସବୁ ଜଳଖିଆ ଖାଇଲେ, ବାସନ ହେଲା ପଡ଼ିଛି, ବାସନ ଯାହା ସେଟ୍ କରିଦେଇ। ଆଉ ଆଜି ଲଞ୍ଚରେ କ'ଣ ବନେଇ ଜାଣିନି, ଯାହା ଅଛି ତାହା ବନେଇ। କିନ୍ତୁ ମୁଁ ଆପଣମାନେ ଏତେ ଭଲ ପାଇବା ଦଉଥିଲେ, ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦଉଛି ଆଉ ଆପଣମାନଙ୍କୁ ବି କହିଦଉଛି, ଜାନ, ଡାଡି ସବୁ ହସ୍ପିଟାଲରୁ ଆସିଲେଣି, ମୋ ପରିବାର ଫିର ସେ ସେଇଭଳିଆ ଏକା ହେଇଯିବ। ଆପଣମାନେ ଯେମିତି ପ୍ରାର୍ଥନା କରିଥିଲେ ସେମିତି ଖୁସିରେ ରହିବେ। ଆଉ ମମ୍ ନା ଗୋଟେ ଏପେଲ ଖାଇ କହୁଛି, ଏପେଲ କାଟିକି ଦେଇ। ଫ୍ରେଣ୍ଡସ୍, ଘରେ ସମସ୍ତେ ମାସ୍କ ପିନ୍ଧିକି ରହୁଛନ୍ତି। ଆଉ ମମି ବେଡରୁମରେ ଅଛନ୍ତି। ବୋ ଏଇ ତମକୁ ଦାଉ ହେଲେ ଦେଇଦିଅ।
ଖାଇବ କି?
ପଚାର, ଡାଡି ଦାଉ ହେଲେ ଦିଅ।
ଦେବି।
ଡାଡି କି।
ଖାଇବନି ହେଲେ ବି ନାଇଁ କହୁଛି ଡାକ୍ତର।
ଏପେଲ ଖାଇଲେ ଭଲ ଥାଉଛି ଏ।
ମୁଁ ଗଲେ ଗାଳି ଦଉଛି।
ତ ପହଲେ ବାସନ ଯା ମୁଁ ସେଟ୍ କରିଦଉଛି, ତାପରେ ରୋଷେଇ ବସେଇବି।
ଲେଟ୍ ହେଲାଣି, 12ଟା ହେଲାଣି ଆଜି ଫ୍ରେଣ୍ଡସ୍। ଆଉ ସକାଳେ ଆଜି ଫ୍ରେଣ୍ଡସ୍ ଉପମା ଆଉ ତରକାରୀ ପ୍ରିୟଙ୍କା କରିଥିଲେ, ଜଳଖିଆର ଉପମା ତରକାରୀ କରିଥିଲେ। ସମସ୍ତେ ଜଳଖିଆର ଉପମା ତରକାରୀ ଖାଇଥିଲୁ। ଆଉ ଏବେ ଲଞ୍ଚ ବନେଇବାକୁ ଯାଉଛି। ବୋଉ, ତମ ନାହିଁ ଇଏ?
ତୁ ନେଇଦେ।
ତମ ନାହିଁ?
ଅଛି ଯେ, ତୁ ନେଇଦେ ଯା, ପଚାରେ ଖାଇଗଲା। ମୁଁ ସେଇଟା ଖାଇବେନି, କାଟି ଦେଇଛି। ଡାକ୍ତର ପାଇଁ ନାହିଁ କରିଥିଲା, ନେଇଦେ।
ତ ଫ୍ରେଣ୍ଡସ୍, ଆପେଲ୍ କାଟି ଦେଲି, କିନ୍ତୁ ଜାନକୁ ଟିକେ ବାଦାମ ଖାଇବାକୁ ଅଛି, ତ ବାଦାମ ଟିକେ ଦେଇଦେଉଛି। ମୁଁ ଆପଣଙ୍କୁ ଜାନ ସହିତ ମିଶଉଛି। ଆଉ ଡାଡ୍ ବି ଆସିଲେଣି, ଜାନ ବି ଆସିଗଲେଣି। ସେ ହଁ ହାଇ କଲ।
ଏତେ ନାହିଁ ବାସ୍।
ଗାଡ଼ି ବାଦାମ ଖାଇ, ବାଦାମ।
ଦିଅ ନା କଣ ଦିଅ।
ଡାଡି ବସିଛନ୍ତି ଆଉ ଏଠି ଜାନ ବସିଛନ୍ତି। ଆଉ ମୁଁ ଯିବି ରୋଷେଇ ଷ୍ଟାର୍ଟ କରିବି। ଭେଣ୍ଡି ଯାହା ଖରାପ ହେଇଗଲା ହେଲା। ଭେଣ୍ଡି କରିବାକୁ କହୁଛନ୍ତି। ମାସ୍କ ଦେଲେ କଥା ହେବାକୁ ହଉନି, କିନ୍ତୁ ସମସ୍ତେ ଘରେ ମାସ୍କ ଲଗେଇ ରହିବାକୁ ଡକ୍ଟର କହିଛେ। ତ ଏବେ କିଏ ତ ଆସିବେନି, ମୁଁ କାଟି ଦଉଛି। ଆଉ ଭେଣ୍ଡି ଭାଜି ଦେଇ ଆଉ ଡାଲି ଭାତ ଟିକେ, ଡାଲି ଭାତ କରି ଆଉ ପରାଠା କରି। ଏବେ ସମସ୍ତେ ଯେଉଁଠୁ ଡକ୍ଟର ପାଖରେ ଆଡମିଟ୍ ଅଛନ୍ତି ନା, ସେବେଠୁ ଖାଲି ରୋଟିଆ ଖାଉଛନ୍ତି। ଡାଡିର ସୁଗାର ବଢି ଯାଉଛି, ତ ତାଙ୍କ ପାଇଁ ରୋଟି ଟିକେ ଆଉ ଟିକେ ରାଇସ୍ ଖାଇଏ। ଆଉ ରୋଟି ରାଇସ୍ କରାହବ ଆଉ ଭେଣ୍ଡି ଭାଜିବି। ଆଉ ଜାନ୍ ଏବେ 10-12 ଦିନ ପର୍ଯ୍ୟନ୍ତ ଏବେ ଡକ୍ଟର ପାଖରେ ଥିଲେ, 10 ଦିନ ଥିଲେ, କାଲି ଆସିଲେ। ଆହୁରି 10 ଦିନ ପର୍ଯ୍ୟନ୍ତ କାମ କରିବେନି, ତାଙ୍କୁ ଖାଲି ରେଷ୍ଟ ଦରକାର। ତ ତାଙ୍କେ ଏବେ ରେଷ୍ଟ ନେଉଛନ୍ତି ସେ ଘରେ। ଫ୍ରେଣ୍ଡସ୍, ଜାନ୍, ଡାଡି ସମସ୍ତେ ହସ୍ପିଟାଲ ଥିଲେ। ଆଉ ମମିର ବି ଦେହ ଟିକେ ଭଲ ନଥିଲା, ତ ବ୍ଲଗ୍ କରିବାକୁ ବିଲକୁଲ ଇଚ୍ଛା ହଉନଥିଲା, ତ ବ୍ଲଗ୍ କରିନଥିଲି ମୁଁ କେବେଠୁ ହେଲା। ତ ଭିଡ଼ିଓ ବି ମୋ ପାଖରେ ନଥିଲା ଆପଣମାନଙ୍କ ପାଖକୁ ସେୟାର କରିବାକୁ। ଭାତ ଡାଲି ବସିଛି ଏପଟ ସାଇଡ଼ରେ। ଆଉ ଆଜି ଭେଣ୍ଡି ଭାଜି, ତ ଭେଣ୍ଡି ଟିକେ କଟ୍ କରିଦେଇଛି ଆଉ ପିଆଜ, ଅଦା, ରସୁଣ ସବୁ କଟ୍ କରିଦେଲି ଆଉ ଅଟା ଟିକେ ଦଳିଦେଲି, ରୋଟି ବି କରିବି। ଆଉ ଟିକେ ଏ ପନିର ଟିକେ କ୍ଷୀର ଛିଡ଼େଇକି ପନିର ପକେଇଥିଲି, ତ ପନିର ଟିକେ ଭୁର୍ଜି ବନେଇଦେଇ। ଆଉ ଡାଲି ହେଇଗଲା, ଡାଲି କାଢ଼ିକି ବସେଇଛି। ତ ଏପଟେ ଭାତ ବସେଇଛି ଆଉ ଏପଟେ ଭେଣ୍ଡି ଭାଜି ଦେଇଛି। ଟିକେ ତେଲ ପକେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି, ଜିରା ପକେଇ ଦଉଛି, କଞ୍ଚା ଲଙ୍କା ପକେଇ ଦଉଛି, ଟିକେ ପିଆଜ ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ଧନିଆ ପାଉଡ଼ର ପକେଇ ଦଉଛି, ଲୁଣ ପକେଇ ଦଉଛି। ଭଲ ଭାବରେ ମସଲାକୁ ଭାଜି ଦଉଛି। ମସଲା ଭାଜିଲାନି, ତ ଏବେ ମୁଁ ଆକୁ ଆଇରେ ଭେଣ୍ଡି ପକେଇ ଦଉଛି। ଦୁଇଟା ଆଳୁ କାଟିକି ରଖିଛି, ଆଳୁ ପକେଇ ଦଉଛି। ସେପଟେ ଭଜା ପାଇଛି ଆଉ ଏପଟେ ଡାଲି ଫୁଟଣ କରିଦେଇ।
ଡାଲି ବସେଇଛି, ଡାଲି ଫୁଟଣ କରିଦେଲି, ଆଉ ଏପଟେ ଭଜା ହେଇଗଲାଣି। ଫ୍ରେଣ୍ଡସ୍, ଏଇ ଟିକେ ପନିର ନେଇଛି ପନିର ଭୁର୍ଜି କରିବା ପାଇଁ। ଆଉ ଏଠି ଟିକେ ତେଲ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି, ପିଆଜ ପକାଇ ଦେଉଛି। ପିଆଜ ଟିକେ ଭଲ ପିଆଜ ଭଲ ଭାବରେ ଫ୍ରାଏ କରିଦେଉଛି। ଟିକେ ଭେସୁଙ୍ଗା ପତ୍ର ପକାଇ ଦେଉଛି, ଆଉ ଏଇଠି ଟମାଟୋ ଟିକେ ପକାଇ ଦେଉଛି। ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି, ମରିଚ ଗୁଣ୍ଡ ଟିକେ ପକାଇ ଦେଉଛି, ଧନିଆ ପାଉଡ଼ର ଟିକେ ପକାଇ ଦେଉଛି, ଫ୍ରାଏ କରିଦେଉଛି। ମସଲା ଫ୍ରାଏ ହେଇଗଲାଣି। ଟିକେ ମଞ୍ଜି ଥିଲା, ମଞ୍ଜି ସିଝା ହେଇଥିଲା, ତ ମଞ୍ଜି ଟିକେ ପକାଇ ଦେଉଛି। ଆଉ ଏଠି ପନିର କରି ରଖିଛି, ତ ପନିର ପକାଇ ଦେଉଛି। ସାଙ୍ଗରେ କସ୍ତୁରୀ ମେଥି ଟିକେ ପକାଇ ଦେଉଛି, ଶୁଖା କସ୍ତୁରୀ ମେଥି। ତ ଇଏ ଦେଖିଏ, ପନିର ଭୁର୍ଜି ରେଡ଼ି ହେଇଗଲାଣି। ଆକୁ ଘୋଡ଼େଇ ଦେଇଛି, ଗ୍ୟାସ୍ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ଭାତ, ଡାଲି, ଭଜା ଆଉ ପନିର ହେଇଗଲା, ପନିର ଭୁର୍ଜି। ଆଉ ଏବେ ଏଇ ରୋଟି ବନେଇଦେଇ। ସବୁ ରୋଷେଇ ହେଇଗଲା, ଆଉ କିଚେନ୍ ସାଫ୍ କରିନେଲି। ଆଉ ଏବେ ଘଣ୍ଟେ ଅଧେ 2ଟା ହେବାକୁ ଆସିଲାଣି। ତ ମୁଁ ଏବେ ସବୁ ପାଇଁ ଲଞ୍ଚ ବାଢ଼ିବାକୁ ଯାଉଛି। ଆଜି ବନେଇଛି ପରାଠା ଆଉ ଭେଣ୍ଡି ଆଳୁ ଭଜା, ଆଉ ଏଠି ବନେଇଛି ପନିର ଟିକେ ଭୁର୍ଜି ବନେଇ ଦେଇଛି, ପନିର ଭୁର୍ଜି ଆଉ ଡାଲି ଆଉ ଭାତ। ଡାଲି ଖାଇବାକୁ ଦେଇଦେବି ତୋରା?
ନା, ତାଙ୍କେ ଟିକେ ଆଗେ ଦେଇଦେ।
बेटा, आपका ऑर्डर।
जी सर, कहिए। जल्दी से एक प्लेट पनीर टिक्का लेके आइए।
कुछ और लेंगे आप?
नहीं, फिलहाल इतना से काम चलेगा।
ଧୂଆଁ ହେଇକି କାଢି।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଗଲା ଆଉ ସମସ୍ତେ ଲଞ୍ଚ ଖାଇଲେ। ଆଉ ଏବେ ଏକା ସାଥିରେ ତ ଖାଉନାହାନ୍ତି ଆଉ ବହୁତ ଗରମ ହେଉଛି ଏଠି। ଆଉ ଏବେ ଡକ୍ଟର କହିଛନ୍ତି ସବୁ ଯାକ ଅଲଗା ଅଲଗା ରୁମ୍ରେ ରହିବାକୁ ଆଉ କିଏ କାହା ସାଙ୍ଗରେ କଥା ହେବାକୁ ନାହିଁ। ତ ମୁଁ ଆପଣଙ୍କୁ ଆଗକୁ ଯେଉଁ ବି ହେବ, ମୁଁ ଆପଣଙ୍କୁ ସବୁ ଜିନିଷ ତ ସେୟାର କରିବି। ବ୍ଲଗ୍ କରିନଥିଲି ମଝିରେ, କିନ୍ତୁ ଜାନ ଆସିଲେ ଘରକୁ, ଡାଡି ଆସିଲେ ତ ଭଲ ଲାଗୁଛି। ଆଉ ପୁଣି କାଲିକି ଯାହା ବି ଅଛି ମୋ ଲାଇଫ୍ର, ସେ ଜିନିଷ ଆପଣଙ୍କୁ କାଲିକି ସେୟାର କରିବି। ଆଉ ଛୋଟ ହଉ ମାତ୍ର ଆପଣଙ୍କୁ ଛୋଟ ଛୋଟ ବ୍ଲଗ୍ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ଆଉ ଆପଣଙ୍କୁ ଜାନୁ ସାଙ୍ଗରେ କଥା କରିଥାନ୍ତି, କିନ୍ତୁ ଜାନୁ କଥା ହେବେନି ମୋ ସାଙ୍ଗରେ, ତାଙ୍କେ ମାସ୍କ ପିନ୍ଧିଛନ୍ତି। ଆଉ ମମି ଏ ରୁମ୍ରେ ଅଛି, ଡକ୍ଟର ମନା କରିଛନ୍ତି ଅଲଗା ରୁମ୍ରେ। ମମି ଶୋଇଛନ୍ତି ଏପଟେ, ଆଉ ସେପଟେ ଡାଡ୍, ସେ ରୁମ୍ରେ ଡାଡ୍ ଆଉ ଜାନୁ ଶୋଇଛନ୍ତି। ଆଉ ଏପଟେ ହଲ୍ରେ ପ୍ରିୟଙ୍କା କାମ କରୁଛେ, ବାବୁ କାମ କରୁଛେ, ଆଉ ମୁଁ ଏଠି ଲାପଟପ୍ ଧରି ବସିଛି କିଚେନରେ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଠୁ ଫିନିଶ୍ କରିଛି। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ମୋ ଲାଇଫ୍ର ଟିକେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ଭଲ ପାଇବା ଯୋଗୁଁ ମୋ ପରିବାର ସମସ୍ତେ ହସ୍ପିଟାଲରୁ ଆସିଲେ ଏଠି, ଆଉ ଘରେ ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and love you, I love you.